ଏ ବର୍ଷଟା ଖାସ୍ ରହିଛି, ସବୁଠୁ ହାଏଷ୍ଟ ହେଇଛି ଆଉ ଯେଉଁଟାକି ଲୋକଙ୍କୁ ଆକର୍ଷଣ କରୁଛି ଏ ମେଢ଼ଟା।
ଏ ବର୍ଷ ଟିକେ ଲାଇଟ୍ ସିଷ୍ଟମ୍ ହେଇଛି, ବାକି ଏ ବର୍ଷ ଟିକେ ଲାଇଟ୍ର ଡିଜାଇନଟା ଟିକେ ଅଲଗା ଟାଇପ୍ର ହେଇଛି, ତ ସେଇ ଜିନିଷଟା ଟିକେ ଡିଫରେଣ୍ଟ ଅଛି ଆଉ।
ଏଇଟା ଗୋଟେ ପ୍ରିଭିଲେଜ୍ ଆଉ ମାନେ ଗୋଟେ ଅନର୍ କଥା ଆମମାନଙ୍କ ପାଇଁ ଆଜ୍ ଏ ପବ୍ଲିକ୍ କି ଆମକୁ ଏତେ ଭଲ କନଭିନିଏଣ୍ଟ ହିସାବରେ ଆମେ ଆସିକି ଦର୍ଶନ କରିପାରୁଛୁ।
ଦୁଃଖିତ ଯେଉଁମାନେ ଆସିନାହାନ୍ତି, ନେକ୍ସଟ ବର୍ଷ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ।
ବହୁତ ସୁନ୍ଦର ହେଇଛି ଏ ଗଣେଶଟା। ମାନେ ବହୁତ ଲୋକ ବି ବହୁତ, ମାନେ ଏଠି ଜାମ୍, ଅଧିକ ଲୋକ ବି ହେଉଛନ୍ତି। ତ ବହୁତ ଲୋକ ଏଠି ହେଉଛନ୍ତି। ନୁଆସାହିରେ ଯେଉଁ ନୟାପଲ୍ଲୀ ମାନେ ମେଢ଼ଟା ହେଇଛି, ସବୁଠୁ ହାଏଷ୍ଟ ମେଢ଼ ଭୁବନେଶ୍ୱର ଭିତରେ। ତ ମୁଁ ଚାହିଁବି କି ଏମିତି ପ୍ରତିବର୍ଷ ଏଇଠି ଏମିତି ମେଢ଼ ହଉ କି ସବୁବେଳେ ଲୋକ ବି ଏଠି ଏମିତି ଆସନ୍ତୁ।
ଆପଣ ପ୍ରତିବର୍ଷ ଆସନ୍ତି ନା ସାଇଦ ଆପଣ ଲୋକାଲ?
ନାଇଁ, ଲୋକାଲ ନୁହେଁ, କିନ୍ତୁ ଏ ପାଖାପାଖି ଆମେ ସେପଟେ ID market ସାଇଡ଼୍ରେ ରହୁଛୁ। ପ୍ରାୟ ଟାଇମ୍ ଏଠିକି ଆସନ୍ତୁ। ନାଇଁ, ପ୍ରତିବର୍ଷ ଆମେ ଏଠିକି ମେଢ଼ ଦେଖିବାକୁ ଆସୁ।
ଖାସ୍ କ'ଣ ରହିଛି?
ଏ ବର୍ଷଟା ଖାସ୍ ରହିଛି, ସବୁଠୁ ହାଏଷ୍ଟ ହେଇଛି ଆଉ ଯେଉଁଟାକି ଲୋକଙ୍କୁ ଆକର୍ଷଣ କରୁଛି ଏ ମେଢ଼ଟା।
ଯିଏ ଅର୍ଗାନାଇଜର, ଯିଏ ଅର୍ଗାନାଇଜ କରିଛନ୍ତି?
ଆଜ୍ଞା, ମୁଁ ତ କହିବି କି ଯିଏ ଅର୍ଗାନାଇଜ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଏମିତି ମାନେ ଜିନିଷ ଆଣିଛନ୍ତି କି ଲୋକ ସମସ୍ତେ ଦେଖିବାକୁ ଆସୁଛନ୍ତି ଏଠିକି।
କ'ଣ କ'ଣ କିଣାକିଣି କଲେଣି?
ନାଇଁ, କିଛି କରିନୁ, ଆଗକୁ କରିବୁ ଭାବୁଛୁ। ଭାବିନୁ ତ କିଛି, ଦେଖିଲା ପରେ ଜାଣିବୁ ଯାହା କିଣିବୁ ଆଉ।
ଏକା ଆସିଛନ୍ତି ନା ଫ୍ୟାମିଲି?
ନାଇଁ, ଏକା ନାହିଁ, ସାଙ୍ଗମାନଙ୍କ ସହିତ ଆସିଛୁ।
ତ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିନାହାନ୍ତି, ତାଙ୍କୁ
ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମୁଁ କହିବି କି ସମସ୍ତେ ଆସନ୍ତୁ ଆଉ ଏଇ ମେଢ଼ଟା ଦେଖନ୍ତୁ କେମିତି ହେଇଛି, ନିଜେ ଦେଖିଲେ ହିଁ ଜାଣିପାରିବେ।
କି ଭୁବନେଶ୍ୱରରୁ ହିଁ ଆସିଛି।
କ'ଣ କହିବେ ଆପଣ 56 ଫୁଟ ଗଣେଶଙ୍କୁ ଦେଖିବା ପାଇଁ?
ନାଇଁ, ଅବଭିୟସଲି ଏଠି ତ ଆମେ ପ୍ରତିବର୍ଷ ଆସୁଛୁ ଆଉ ଦେଖୁଛୁ। ଏଇ ବର୍ଷ ଟିକେ ମାନେ ଅଲଗା ଟାଇପ୍ର ହେଇଛି, ତ ଭଲ ଲାଗୁଛି ଦେଖିକି। ବହୁତ ଭିଡ଼, ବହୁତ ଇଏ, ମାନେ ଭଲ ଲାଗୁଛି।
ଏ ବର୍ଷ ଖାସ୍ କ'ଣ ରହିଛି?
ଏ ବର୍ଷ ଟିକେ ଲାଇଟ୍ ସିଷ୍ଟମ୍ ହେଇଛି, ବାକି ଏ ବର୍ଷ ଟିକେ ଲାଇଟ୍ର ଡିଜାଇନଟା ଟିକେ ଅଲଗା ଟାଇପ୍ର ହେଇଛି, ତ ସେଇ ଜିନିଷଟା ଟିକେ ଡିଫରେଣ୍ଟ ଅଛି ଆଉ।
କ'ଣ କ'ଣ କିଣାକିଣି କଲେଣି ଏବେ ଯାଏଁ?
ନା, କିଣାକିଣି ତ କିଛି ହେଇନି। ଜଷ୍ଟ ଆମେ ଫାଷ୍ଟ ଷ୍ଟାର୍ଟିଂ ଏଇଠି ମାନେ ନୟାପଲ୍ଲୀରୁ ଷ୍ଟାର୍ଟ କଲୁ। ବାକି ଭୁବନେଶ୍ୱର ସବୁ ଜାଗା ଦେଖିବୁ, ଦେଖି ସାରିଲା ପରେ କ'ଣ
ରହିଛି ଏଇଠୁ ନେବାର କିଛି?
ନାଇଁ, କିଛି ନେବାର ତ ପ୍ଲାନିଂ ନାହିଁ। ଯାହା ବି କରିବୁ ଆମେ ଖାଇକି ହିଁ ଯିବୁ।
ଅର୍ଗାନାଇଜର ଯିଏ ଅର୍ଗାନାଇଜ କରିଛନ୍ତି, ଏତେ ବଡ଼ ବାପାଙ୍କୁ ସ୍ଥାପନ କରିଛନ୍ତି, ତାଙ୍କ
ହଁ, thank you. ତ ଏତେ ଲୋକ ଏଇସବୁ ଟାଇପ୍ର କରିଥିବାରୁ, ଏତେ ଲୋକ ଦେଖିକି ଏନ୍ଜୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯେଉଁମାନେ ଆସିନାହାନ୍ତି ଏବେ ଯାଏ ତାଙ୍କୁ
ତ ତାଙ୍କୁ ନିଶ୍ଚିତ କହିବି ଆସନ୍ତୁ। ଏ ବର୍ଷ ଯେଉଁ ଡିଫରେଣ୍ଟ ଟାଇପ୍ର ହେଇଛି ତାକୁ ଦେଖନ୍ତୁ, ଯେଉଁ ଲାଇଟ୍ର ସିଷ୍ଟମ୍ ସବୁ ହେଇଛି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ।
ମୋ ନାଁ ମୋହିତ ରଞ୍ଜନ ପରିଡ଼ା। ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ସାର୍, କେନ୍ଦ୍ରାପଡ଼ାରୁ ଆସିଛନ୍ତି ଭୁବନେଶ୍ୱର 56 ଫୁଟ ଗଣେଶ ବାପାଙ୍କୁ ଦେଖିବା ପାଇଁ।
ଆଜ୍ଞା।
କହିବେ ଆପଣ ସେ ବିଷୟରେ?
ନା, ବହୁତ ସୁନ୍ଦର ଗଣେଶ ହେଇଛି ଆଉ ପବ୍ଲିକ୍ ପାଇଁ ଭଲ ଫ୍ୟାସିଲିଟି କରିଛନ୍ତି ଅନୁଷ୍ଠାନ ଆଣ୍ଡ ବହୁତ ହାଇଜେନିକ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ମୁଁ ସମସ୍ତ ଦେଶବାସୀଙ୍କୁ, ଆମର ରାଜ୍ୟବାସୀଙ୍କୁ କହୁଛି, ଆପଣ ଭୁବନେଶ୍ୱରରେ ଯଦି ଆପଣ କନଭିନିଏଣ୍ଟ ଟାଇମ୍ ମିଳୁଛି, ଆପଣ ଆସିକି ଏଠି ଦେଖା କରିପାରିବେ।
ଯିଏ ଅର୍ଗାନାଇଜ କରିଛନ୍ତି, ଏତେ ବଡ଼ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମାନେ ଏଇଟା ଗୋଟେ ପ୍ରିଭିଲେଜ୍ ଆଉ ମାନେ ଗୋଟେ ଅନର୍ କଥା ଆମମାନଙ୍କ ପାଇଁ ଆଜ୍ ଏ ପବ୍ଲିକ୍ କି ଆମକୁ ଏତେ ଭଲ କନଭିନିଏଣ୍ଟ ହିସାବରେ ଆମେ ଆସିକି ଦର୍ଶନ କରିପାରୁଛୁ। ଆଉ ଆଗାମୀ ଦିନରେ ବି ଆମେ ଚାହୁଁଛୁ ଆଉ ଭଲ ହିସାବରେ ଏଇଟା ହଉ।
କେନ୍ଦ୍ରାପଡ଼ାରୁ ଆପଣ ଏକା ଆସିଛନ୍ତି ନା ଆଉ କିଏ ଆପଣଙ୍କ ସହିତ ଆସିଛନ୍ତି?
ମୁଁ ବର୍ତ୍ତମାନ ଆଇଛି ମୋ ୱାଇଫ୍ ସହିତ। ସୋ this ମୋତେ ବହୁତ ଭଲ ଲାଗିଲା ଏ ଜାଗାଟା ଆଜ୍ଞା।
ତ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ କହୁଛି କି ଆପଣଙ୍କୁ ଯଦି ସୁବିଧା ହେବ ତ ଆପଣ ନିଶ୍ଚୟ ଏଠି ଆସିବେ। ଆଉ ଏଇ ଗଣେଶ ପୂଜା ମାନେ ଏଇଠୁ ଆମର ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଯାଉଛି ଟିଲ୍ ଦିୱାଲି। ତ ଏଇଟା ଆମ ପାଇଁ ଗୋଟେ ଭଲ ଗୋଟେ ଫେଜ୍ ଅଫ୍ ଗ୍ରାଭିଟିର କି ଆମେ କେମିତି ଆଗକୁ ଗୋଟେ ପୂଜାକୁ ଆମେ ଭଲରେ ଇଏ କରିପାରିବୁ।
ଭୁବନେଶ୍ୱର।
କ'ଣ କହିବେ ଆପଣ?
ସୁନ୍ଦରପଦା।
ବୁଲିବାକୁ ଆସିଛନ୍ତି 56 ଫୁଟ ଗଣେଶ ଦେଖିବାକୁ, କ'ଣ କହିବେ ଆପଣ?
ଭଲ ଲାଗୁଛି, ଏଠି ଭଲ ଆଗରେ ଗଣେଶ ପୂଜା କରନ୍ତି, ସେଥିପାଇଁ ଦେଖିବା ପାଇଁ ଆସିଛୁ।
ପ୍ରତିବର୍ଷ ଆସନ୍ତି ଏ ବର୍ଷ?
ନାଇଁ, ପ୍ରତିବର୍ଷ ଆସୁଛୁ।
ଏ ବର୍ଷ କ'ଣ ଖାସ୍ ଅଛି?
ଏ ବର୍ଷ ବହୁତ ବଢ଼ିଆ ହେଇଛି, ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ହେଇଛି।
କ'ଣ କ'ଣ କିଣାକିଣି କଲେଣି?
ନାଇଁ, କିଛି କିଣିନୁ, ଏବେ ଆସିଛୁ, ଦେଖି ସାରିଲେ କିଣିବୁ, ଦେଖିବୁ, ବାଟରେ ଯାହା ପସନ୍ଦ ହେବ କିଣିବୁ।
ଆଜି ବିଘ୍ନ ବିନାଶକଙ୍କୁ କ'ଣ ମାଗିଲେ?
କିଛି ମାଗିବୁନି, ଏବେ ଜଷ୍ଟ ଆସିଲୁ।
ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ଦେଖିବା ପାଇଁ, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହୁଛୁ ବହୁତ ବଢ଼ିଆ ହେଇଛି ଗଣେଶ ପୂଜା ଏଥରକ, ସବୁ ବର୍ଷ ଠାରୁ ବହୁତ ବଢ଼ିଆ ହେଇଛି। ଏ ବର୍ଷ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ।
ଯିଏ ଅର୍ଗାନାଇଜ କରିଛି ତାଙ୍କ ପାଇଁ କ'ଣ?
ତାଙ୍କୁ ବହୁତ ଧନ୍ୟବାଦ, ବହୁତ ଏତେ ବଡ଼ ଗଣେଶ କରୁଛନ୍ତି, ବହୁତ ସୁନ୍ଦର ହେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି ଆଉ ପୁରା ୟୁନିକ୍ ଲାଗୁଛି।
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ଫାର୍ଷ୍ଟ ଟାଇମ୍?
ନାଇଁ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛୁ।
ଏକ୍ସପିରିଏନ୍ସ କ'ଣ ରହିଲା, କେମିତି?
ବହୁତ ଭଲ ଲାଗିଲା।
ଯିଏ ଅର୍ଗାନାଇଜ କରିଛନ୍ତି ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ thank you କହିବୁ, ଯାହା ହଉ ଆମେ
ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କୁ କ'ଣ?
ନିଶ୍ଚୟ ଆସିକି ଦେଖିବା ଦରକାର।
ମଧୁସ୍ମିତା ରାଉତ, ନୟାପଲ୍ଲୀ।
କ'ଣ କହିବେ ଆପଣ ଯେଉଁ
ବହୁତ ସୁନ୍ଦର ହେଇଛନ୍ତି। ମାନେ ଯେ ଏମିତି ଲାଗୁଛି ପୁରା ଗଣେଶ ଜ୍ୱଳନ୍ତ ଠିଆ ହେଇଛନ୍ତି।
ଯିଏ ଅର୍ଗାନାଇଜ କରିଛନ୍ତି ତାଙ୍କ ପାଇଁ
ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସେ ଆ ପୂର୍ବ ଥର ବି ବହୁତ ଭଲ କରିଥିଲେ, ଏଥର ବି ସବୁବେଳେ ଭଲ କରନ୍ତି। ବାସ୍।
ଆଗକୁ ଏମିତି କରି ଚାଲିଥିବେ ନା?
ନାଇଁ, କରି ଚାଲନ୍ତୁ ଏମିତି। ସମସ୍ତେ ଆସୁଛନ୍ତି ଦେଖିବାକୁ, ଭିଡ଼ ହେଇଛି, ବହୁତ ଭଲ ଲାଗୁଛି।
ଏବେ ଯାଏ ଯିଏ ଦେଖିବାକୁ ଆସିନାହାନ୍ତି ତାଙ୍କୁ କଣ?
ନିହାତି ଆସିକି ଦେଖି ଯାଆନ୍ତୁ, ମସ୍ତ ହେଇଛି ମୂର୍ତ୍ତି, ଦେଖିକି ଯାଆନ୍ତୁ।
ଆପଣ ତ ଲୋକାଲ, ତ କଣ କିଣାକିଣି କଲେଣି?
ନାଇଁ, କିଛି କରିନୁ, ଦେଖିବା।
ରାଜେଶ ନାୟକ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ଆସିଛନ୍ତି?
ଆଜ୍ଞା।
ଭୁବନେଶ୍ୱର ଗଣପତି ବାପାଙ୍କ ଦର୍ଶନ କରିବା 56 ଫୁଟ।
ଆଜ୍ଞା। ଆଜ୍ଞା, ଭଲ ହେଇଛି, ଭଲ ଲାଗୁଛି। ଠାକୁର ସବୁ ବର୍ଷ ଏଇଭଳିଆ ହଉ। ପାଗ ବି ଭଲ ଅଛି, ବହୁତ ଖୁସି ଲାଗୁଛି। ଲୋକ ଗହଳି ବି ଭଲ, ପାଗ ବି ଠିକ୍, ସବୁ କିଛି ଭଲ ଲାଗୁଛି। ଠାକୁରଙ୍କର ଦର୍ଶନ ବି ଭଲ ଭାବରେ ହେଉଛି, ବହୁତ ଖୁସି ଲାଗୁଛି।
ଯିଏ ଅର୍ଗାନାଇଜ କରିଛନ୍ତି ତାଙ୍କ ପାଇଁ କଣ କହିବେ?
ଭଲ ଲାଗୁଛି, ଭଲ ବି ହେଇଛି, ବହୁତ ଖୁସି।
ଏବେ ଯାଏ ଯିଏ ଆସିନାହାନ୍ତି ତାଙ୍କୁ କଣ?
ଦୁଃଖିତ, ଯେଉଁମାନେ ଆସିନାହାନ୍ତି ନେକ୍ସଟ ବର୍ଷ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଓଡ଼ିଶାର ବଡ଼ ଠାକୁର, ଭୁବନେଶ୍ୱରରେ ବଡ଼ ମୂର୍ତ୍ତି, ବଡ଼ ଠାକୁର, ବହୁତ ଭଲ ଲାଗୁଛି। ଆମେ ଏ ବର୍ଷ ପ୍ରଥମ ଆସିଛୁ, ବହୁତ ଖୁସି ଲାଗୁଛି।